ନମସ୍କାର ଆମ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ। ସମୟ ଆସିଯାଇଛି ପରୀକ୍ଷା ଦେବାର, ସମୟ ଆସିଛି ସ୍ୱାଭିମାନ ବଞ୍ଚାଇବାର, ସମୟ ଆସିଯାଇଛି ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ମାନ ବଞ୍ଚାଇବାର। ଯେଉଁ ପରୀକ୍ଷାକୁ ନେଇକି ଆମମାନେ ସବୁ ଏତେ ସବୁ ତୟାରୀ ଚାଲିଛି, ଯେଉଁ ତିଆରି କରୁଛେ, ପ୍ଲାନିଂ କରୁଛେ, ଚେଷ୍ଟା କରୁଛେ ଯେ ଓଡ଼ିଶାକୁ ଯେମିତି ଗଲା 20-22 ବର୍ଷ ହେଲାଣି ଶ୍ରୀ ନବୀନ ପଟ୍ଟନାୟକ ଚଲେଇଛନ୍ତି, ତାଙ୍କୁ ପୁଣି sixth time record breaking chief minister, ମାନେ ଲଙ୍ଗେଷ୍ଟ ରନିଂ ଚିଫ୍ ମିନିଷ୍ଟର, ମୁଁ ଭାବୁଛି ଇଣ୍ଡିଆ ଖାଲି ନୁହଁ, ମୋତେ ଲାଗୁଛି ଦୁନିଆର ହେଇଯିବ। ମୋତେ ଲାଗୁଛି ଏବେ ଯେ ଆମେ ତାଙ୍କୁ ଯଦି ଜିତେଇକି ଦେଖେଇଦେଲେ। ଆମେ ସବୁ ତାଙ୍କ ଟିମ୍ ମେମ୍ବର, ଆମେ ତାଙ୍କୁ ସୈନିକ। ଆମର ଆଗରେ ବିରୋଧୀ ଅଛନ୍ତି, ଚେଷ୍ଟା ବହୁତ କରିବେ ସତ୍ୟତାକୁ ଲୁଚେଇବା ପାଇଁକି ଚେଷ୍ଟା କରିବେ, ଆମକୁ ବହୁତ କିଛି ବହୁତ କିଛି ରୁମର ଭିତରେ, ଗୁମର ଯେଉଁ କହୁଛନ୍ତି, ତା ଭିତରେ ଫସେଇବା ପାଇଁକି, ଆମ ମନୋବଳ ଭାଙ୍ଗିବା ପାଇଁକି। ଆମେ ଆଗରୁ କରିକି ଦେଖେଇଛେ, ଏବେ ଆଜି ବି କରିକି ଦେଖେଇବା ଯେ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ହିଁ ସବୁଠୁ ପ୍ରିମିୟର ପାର୍ଟି, ନମ୍ବର ୱାନ୍ ପାର୍ଟି, ଯିଏ ଓଡ଼ିଶାକୁ ତା'ର ବିକଶିତ ରାଜ୍ୟର ଯେଉଁ ଟାର୍ଗେଟକୁ ସବୁଠୁ ଜଲ୍ଦି ଆଉ ସବୁଠୁ ଯେଉଁ ପ୍ରଫେସନାଲ୍ ଆଟିଟ୍ୟୁଡ଼ରେ, ଯେଉଁ ସତ କହି କରିକି ଦେଖେଇ 5Tର ଯେଉଁ ଫର୍ମୁଲା ଆମେ ତିଆରି କରିଛେ, 5T, ସେ 5Tକୁ ନେଇକି ଆମେ ବହୁତ ଆଗକୁ ପହଞ୍ଚି ପାରିବା। ନମ୍ବର ୱାନ୍ ରାଜ୍ୟ ଆମେ କେତେ ଜଲ୍ଦି ପହଞ୍ଚିବା ମୁଁ କହିପାରିବିନି, କିନ୍ତୁ ମୋର ଏତିକି ବିଶ୍ୱାସ ଯେ ବହୁତ ଜଲ୍ଦି ଆମେ ନମ୍ବର ୱାନ୍ ଆଡ଼ିକି ଯାଉଛେ, ବହୁତ ଜଲ୍ଦି ଆଡ଼ିକି ପହଞ୍ଚୁଛେ। ଏବେ ବହୁତ କ୍ଷେତ୍ରରେ ଆମେ ନମ୍ବର 2, ନମ୍ବର 3, ନମ୍ବର 5 ଏଇସବୁ ଶ୍ରେଣୀକୁ ଆସିଗଲେଣି। ଆଗରୁ କେଉଁଠି ଲାଷ୍ଟରେ ଥିଲେ ତ କେଉଁଠି 20ରେ ଥିଲେ, କେଉଁଠି 15ରେ ଥିଲେ, କେଉଁଠି 16ରେ ଥିଲେ, ପ୍ରାୟ ସବୁ ଏମିତି। ଫର୍ ଏକ୍ଜାମ୍ପଲ୍, ମାନେ ହଙ୍ଗର ଇଣ୍ଡେକ୍ସରେ ହେଉ, ଚାଇଲ୍ଡ ଏଜୁକେସନରେ ହେଉ, ହେଲ୍ଥରେ ହେଉ, ୟୁନିଭର୍ସିଟି ରାଙ୍କିଙ୍ଗରେ ହେଉ, ମେଡ଼ିକାଲ କଲେଜେସ୍ ରାଙ୍କିଙ୍ଗରେ ହେଉ, ଇଞ୍ଜିନିୟରିଂ କଲେଜ ରାଙ୍କିଙ୍ଗରେ ହେଉ, ଚାକିରି ନିଯୁକ୍ତିରେ ରାଙ୍କିଙ୍ଗରେ ହେଉ, ପୋଲିସିଂ ସିଷ୍ଟମରେ ରାଙ୍କିଙ୍ଗରେ ହେଉ, ରୋଡ଼୍ସରେ ହେଉ, ବ୍ରିଜେସ୍ରେ ହେଉ, ଏମିତି ବିଭିନ୍ନ ବିଭିନ୍ନ ଟପିକ୍ସ ଅଛି। ଆଦିବାସୀ ରାଇଟ୍ସରେ ହେଉ, ହରିଜନ ଭାଇମାନଙ୍କର ବି, ଭାଇ ଭଉଣୀମାନଙ୍କର ବି ରାଇଟ୍ସରେ ହେଉ, ବିଭିନ୍ନ ସମସ୍ୟା ଥିଲା ଯେଉଁଥିରେ ଆମେ କାଫି ଆଗକୁ ବଢ଼ିଯାଇଛେ। ବିରୋଧୀକି ଚ୍ୟାଲେଞ୍ଜ କରିବାକୁ ତାଙ୍କର ନନ୍ ପରଫର୍ମାନ୍ସ, ସେ ବିଲକୁଲ ପରଫର୍ମ କରିନାହାନ୍ତି, ଖାଲି ପ୍ରିଣ୍ଟ କରିଛନ୍ତି କେତେ ଗୁଡ଼ିଏ କାର୍ଡ଼ସ୍, ରିପୋର୍ଟ କାର୍ଡ଼ସ୍। ରିପୋର୍ଟ କାର୍ଡ଼ସର ତମେ ଆପଣ ଇନ୍ ଡିଟେଲ୍ ତଥ୍ୟ ଭିତରେ ପଶିବେ ଯଦି, ସେଇଟା ସବୁ ଫଲ୍ସ। ବହୁତ ଗୁଡ଼ିଏ ମାନେ ସେ କହୁଛନ୍ତି ସମସ୍ୟାକୁ ଆଡ୍ରେସ୍ କରିଛନ୍ତି ହଜାର ହଜାର ଉପରେ। ସେ ସମସ୍ୟା, ସେ ହଜାର ହଜାର ଆଡ୍ରେସ୍ ଯେଉଁ ହେଇଛି ସମସ୍ୟା ଉପରେ, ତାଙ୍କର ଆଡ୍ରେସ୍ ଦେଇପାରିବେ କି? ସେ ବ୍ୟକ୍ତିମାନଙ୍କ ଫୋନ୍ ନମ୍ବର ଦେଇପାରିବେ ଯେ ଖାଲି ନମ୍ବର ଲେଖିଦେଇଛନ୍ତି, ଇନ୍ ଡିଟେଲ୍ ମିଳିପାରିବ ଯେ ଆପଣ କ'ଣ ସମସ୍ୟା ରିସିଭ୍ କରିଥିଲେ, ସେ ବ୍ୟକ୍ତିଙ୍କ ନାଁ, ତାଙ୍କ ଟେଲିଫୋନ୍ ନମ୍ବର? ତ ବହୁତ ହିଁ ମିଥ୍ୟା ମିଥ୍ୟା ରିପୋର୍ଟ କାର୍ଡ଼। ଆଉ କ'ଣ ଆପଣ ତା ବାଦ ଆଡ୍ରେସଲ୍ ଛାଡ଼ନ୍ତୁ, ହାଇୱେ କନଷ୍ଟ୍ରକ୍ସନ୍ ଛାଡ଼ନ୍ତୁ ଭୁବନେଶ୍ୱର ଜୋନ୍ର, ଆଉ ବ୍ରିଜ୍ ଛାଡ଼ି ଦିଅନ୍ତୁ, ଯେଉଁ ଫ୍ଲାଇଓଭର, ସେ ଆପଣ ନଥିଲେ ବି ବନିଥାନ୍ତା, ଆପଣଙ୍କର କିଛି ସେଥିରେ ଅବଦାନ ନାହିଁ। ଯଦି ବି ଥିବ ଗୋଟେ ଆଦେ କ'ଣ ଆପଣ ରୋଡ଼ କନଷ୍ଟ୍ରକ୍ଟ, ସାଇଡ଼୍ ରୋଡ଼ ଗୁଡ଼ାକୁ କେମିତି କନଷ୍ଟ୍ରକ୍ଟ କରାଯାଏ କି ଏକ୍ଜିଟ୍ ରୋଡ଼ ଗୁଡ଼ା କେମିତି କନଷ୍ଟ୍ରକ୍ଟ କରାଯାଏ ଆପଣ ଥାଇପାରେ, ବଟ୍ ତା ବାଦେ ଆପଣ ଇନଫ୍ରାଷ୍ଟ୍ରକ୍ଚର ପାଇଁ କ'ଣ କରିଛନ୍ତି କୁହନ୍ତୁ? ଆଉ କେଉଁ ଡିବେଟ୍ରେ ଆପଣ ପାର୍ଟିସିପେଟ୍ କରିଥିଲେ ଯେ ଇମ୍ପାକ୍ଟ ପଡ଼ିଲା ଅଲ୍ ଇଣ୍ଡିଆ, ଓଡ଼ିଶା ଉପରେ? ଆପଣଙ୍କର ରିପୋର୍ଟ କାର୍ଡ଼ରେ ବହୁତ କିଛି ଯେ ମୁଁ ଏତିକିଟା ଡିବେଟ୍ ଉପରେ ମୁଁ ପାର୍ଟିସିପେଟ୍ କରିଥିଲି, ଆଉ ପାର୍ଟିସିପେସନ୍ର ରେଜଲ୍ଟ କ'ଣ, ତାର ରିପୋର୍ଟ କାର୍ଡ଼ ତ ଆପଣ କିଛି ଦେଖେଇ ନାହାନ୍ତି। ଓଡ଼ିଶା ସ୍ପେସିଫିକ୍ ଆପଣ କ'ଣ କରିଛନ୍ତି? ଆଦିବାସୀ ରାଇଟ୍ସ ପାଇଁ କ'ଣ କରିଛନ୍ତି? ହରିଜନ ଭାଇ ଭଉଣୀଙ୍କ ରାଇଟ୍ସ ପାଇଁ କ'ଣ କରିଛନ୍ତି? ଆବାସ ଯୋଜନା ପାଇଁ କ'ଣ କରିଛନ୍ତି ଆପଣ? ପାଇକ ମାଟି ଗୌରବ ମାଟି ପାଇଁ କ'ଣ କରିଛନ୍ତି ଆପଣ? ରେଲୱେଜ୍ ପାଇଁକି ଆକ୍ଚୁଆଲି କ'ଣ କରିଛନ୍ତି? ଏଠି ଯେତିକି ଯେତିକି ଋଣ ଆପଣ କଲେକ୍ଟ କରୁଛନ୍ତି, ତା ଏଗେନଷ୍ଟରେ କ'ଣ କରିଛନ୍ତି ଆପଣ? ରୋଡ଼୍ସ ପାଇଁକି ସ୍ପେଶାଲି ଆପଣ ରିଙ୍ଗ ରୋଡ଼ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ତା ପାଇଁ କ'ଣ କରିଛନ୍ତି? ଆମେ ମାନେ ବହୁତ ଦୁଃଖିତ ସେଥିପାଇଁ। ଲିଙ୍ଗରାଜ ମନ୍ଦିର ଆକ୍ଟକୁ କାହିଁ ସିଙ୍କ୍ରୋନାଇଜ୍ ହେବାକୁ ଦେଲେ ନାହିଁ? କାହିଁ ଆପଣ ଅଟକେଇଲେ? ହକି ହେଲା, ହକି ଷ୍ଟାଡ଼ିୟମ୍ ଉପରେ ଆପଣଙ୍କ ଆଜି ପର୍ଯ୍ୟନ୍ତ ଟିପ୍ପଣୀ କିଛି ନାହିଁ। ୱାର୍ଲଡରେ ଦୁନିଆ ସାରା ପ୍ରଶଂସା ମିଳିଲା ଆପଣ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ଆପଣ ଥରେ ଆଟେମ୍ପ୍ଟ ବି କଲେନି ଯିବାକୁ। ଆପଣଙ୍କୁ ସ୍ପେଶାଲ ସ୍ପେଶାଲ ଟିକେଟ୍ ନ ବି ମିଳେ, ଯଦି ଆପଣ ଓଡ଼ିଶାକୁ ଭଲ ପାଇଥାନ୍ତେ, ଆପଣ ଷ୍ଟାଡ଼ିୟମ୍ ଭିଜିଟ୍ କରିଥାନ୍ତେ। ଟିକେଟ୍ କିଣିକି ଗଲେନି, ଅସୁବିଧା କ'ଣ? ଆପଣ ସିଟିଜେନ୍, ପ୍ରଥମେ ଆପଣ ଗୋଟେ ନାଗରିକ, ଏଇ ଭୁବନେଶ୍ୱର ନାଗରିକ, ନାଗରିକ ହିସାବରେ ପହଞ୍ଚିଲେନି ନାହିଁ। ତ ଏଇଭଳି ଛୋଟ ଛୋଟ କ୍ୱେଶ୍ଚିନ୍ସ ଯାହାର ମୂଲ୍ୟ ବହୁତ। ଆପଣଙ୍କର କନେକ୍ସନ୍ ନାହିଁ, ଆପଣ ଦିଲ୍ଲୀରେ ବୁଲିଲେ, ମିନିଷ୍ଟ୍ରି ପାଇଲେନି, ମିନିଷ୍ଟ୍ରି ପାଇବେ, ସେଇ ଫର୍ମୁଲାରେ ଆପଣ ବାନ୍ଧି ହେଇକି ଗଲେ। ପୋଷ୍ଟ କେମିତି ମିଳିବ, ମୁଁ କେମିତି ନମ୍ବର ୱାନ୍ ହେବି, ମୋତେ ଆପଣ କେମିତି ଡିକ୍ଲେୟାର କରିବେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, ଯଦି ନ କରିବେ ମୁଁ ଡିଷ୍ଟର୍ବ କରିବି, ମୁଁ ଗୋଟେ ପ୍ୟାରାଲେଲ୍ ଅର୍ଗାନାଇଜେସନ୍ କରିବାକୁ ଚେଷ୍ଟା କରିବି, NGO ଖୋଲିବି, ପଇସା କଲେକ୍ସନ୍ କରିବି, ଜଏନିଂ ଫିସ୍ ନେବି, କାମ ଦେବାକୁ ଚେଷ୍ଟା କରିବି, କିନ୍ତୁ କାମ ଦେଇପାରିବିନି। ସେ ଫିସ୍ ଗୁଡ଼ା କୁଆଡ଼େ ଗଲା? ଯେଉଁ ଲୋକ ଆପଣ ଯେଉଁ ମହିଳାମାନଙ୍କୁ ପ୍ରମିସ୍ କରିଥିଲେ ଆପଣ ମେଡ଼ିକାଲ ମାନେ ଏକ୍ସପେନ୍ସେସ୍ ଭରିବେ, କାହା ପାଇଁ ଭରିଥିଲେ ଆମେ ତ ଜାଣିନୁ। ତାର ଡୋନେସନ୍ ନେଲା କିଏ? ତାର ସେ ଯେଉଁ ଯାହା ବି ଡୋନେସନ୍ ମିଳିଛି ସେମାନେ କିଏ ସେ? ଯଦି ଆଜି ଇଲେକ୍ସନ୍ କମିଶନ କି ସୁପ୍ରିମକୋର୍ଟ ଡିକ୍ଲେୟାର କରିପାରିଲା ଡୋନେସନ୍ କ'ଣ, SBI bonds, election bond ବି ଡିକ୍ଲେୟାର କରିବା, ଆପଣ ବି ଡିକ୍ଲେୟାର କରିବା କଥା ଯେ କିଏ କିଏ ସେ ଡୋନେସନ୍ ଦେଇଥିଲେ ତ କୁଆଡ଼େ ଗଲା? ଆକ୍ଚୁଆଲି ମେଡ଼ିକାଲ ଏକ୍ସପେନ୍ସେସ୍ ଗଲା କି କ'ଣ ଗଲା? ମାନେ ଆପଣଙ୍କ ରିପୋର୍ଟ କାର୍ଡ଼ କହୁଛି। ଗୋଟେ ଭରସା ବୋଲି କ'ଣ ଗୋଟେ ଆପଣ ଖୋଲିଛନ୍ତି, ଆପଣ ଆଉ ଗୋଟେ କ'ଣ NGO ଖୋଲିଛନ୍ତି, ତା ନାଁଟା ମୋତେ ମାନେ ମନେ ପଡ଼ୁନି। ଏଇଭଳି ସଂସ୍ଥା ଆପଣମାନେ ସବୁ କରିଛନ୍ତି, ଯେଉଁଥିରେ ମୁଁ ଭାବୁଛି କ୍ୱେଶ୍ଚିନ୍ ପଚରାଯିବ, କାହିଁକିନା ଏଇଟା ଆମର ଅଧିକାର। ଆପଣ ଥିଲେ କେଉଁଠି? କାହିଁକି ମୁଁ ଯେଉଁ ଯେଉଁ ଅଞ୍ଚଳକୁ ବୁଲିବାକୁ ଯାଉଛି, ସେମାନେ ଜାଣିପାରୁନାହାନ୍ତି MP ମାନେ କ'ଣ। ସେ ଭୁଲିଗଲେଣି MP ମାନେ କ'ଣ, ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ କିଏ, ଆମେ ଗୋଟେ କେବେ ଭୋଟ ଦେଇଥିଲୁ କି? ତ ଏଇଭଳି ଆପଣ ସୋସିଆଲ ମିଡ଼ିଆରେ ରହିଗଲେଣି, ଆପଣ ଫିଲ୍ଡକୁ ଯାଇନାହାନ୍ତି। ତ ଆପଣ ଆକ୍ଚୁଆଲି ମୂଳ ମୂଲ୍ୟ ଯେଉଁ ଗୋଟେ ନେତା ହେବାର, ନେତୃତ୍ୱ ନେବାର ଆପଣଙ୍କ ପାଖେ ନାହିଁ। ଆପଣ ଭାବୁଛନ୍ତି କ୍ୟାମେରାରେ ରହିବା।
5 ବର୍ଷ ଖାଲି ଘୁଆ ବୁଲି।
ହଁ, ନାଇଁ, 5 ବର୍ଷ ସେ ଭାବିଛନ୍ତି ମୁଁ କ୍ୟାମେରାରେ ରହିଲେ ମୋତେ ସମସ୍ତେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ମୁଁ ଅଛି ମାନେ ମୁଁ ବଞ୍ଚିକି ଅଛି। ନୁହଁ, ଆପଣ ଫିଲ୍ଡରେ ନାହାନ୍ତି। କେଉଁ କେଉଁ ଗଳି ଆପଣ ଭିଜିଟ୍ କରିଥିଲେ, ଏକ୍ସେପ୍ଟ ଆପଣ ରାଲିଜ୍ କରିବାର ଯେଉଁ ଯେଉଁ ମେଜର କିଛିଟା ମାନେ ରାସ୍ତାରେ ଚାଲିଯିବା, ଫଟୋ ଉଠାଇବା, ପୋଷ୍ଟ କରିଦେବା ଯେ ମୁଁ ବଞ୍ଚିକି ଅଛି। ବଟ୍ ଆପଣ ମୂଳ ସମସ୍ୟା ଭଳିଆ ରାଲି କେଉଁଠି କରିଥିଲେ? ଗଭର୍ଣ୍ଣମେଣ୍ଟକୁ ଆକ୍ଚୁଆଲି ଚେତନା ତାର ମାନେ ତାର ଆଖି ଖୋଲୁ, ସେଇଭଳିଆ କାମ କେତେବେଳେ କରିଥିଲେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କେତେ ଡିମାଣ୍ଡ କରିକି ଆଣିଛନ୍ତି ଓଡ଼ିଶା ପାଇଁ? ବିଭିନ୍ନ ସମସ୍ୟା, ବିଭିନ୍ନ କ୍ୱେଶ୍ଚିନ୍ସ। ମୁଁ ଯଦି କହିବି, ଆପଣ ଚ୍ୟାନେଲ୍ ବି ବୋର୍ ହେଇଯିବ ଯେ କହିବ କାହିଁ ଆପଣ ଏତେ କଥା କହୁଛନ୍ତି। କିନ୍ତୁ କ୍ୱେଶ୍ଚିନ୍ ପଚାରିବି କେଉଁଠି? ଯଦି ସିଏ ସୋସିଆଲ ମିଡ଼ିଆରେ ହିଁ ଅଛନ୍ତି, ମୋତେ ସେ ସୋସିଆଲ ମିଡ଼ିଆ ଥ୍ରୁରୁ ହିଁ ତାଙ୍କ ପାଇଁ ପହଞ୍ଚିବାକୁ ପଡ଼ିବ, ନହେଲେ ଡାଇରେକ୍ଟ ତ ପହଞ୍ଚି ପାରିବିନି। ଡୋର୍ ତ ବନ୍ଦ, କେହି ତ ପହଞ୍ଚି ପାରିଲେନି, ଅଞ୍ଚଳବାସୀ ତ ପହଞ୍ଚି ପାରିଲେନି, ତ ମୁଁ କେମିତି ପହଞ୍ଚିବି? ଓନ୍ଲି ମିଡ଼ିୟମ୍। ମୁଁ ବି ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଯେଉଁ ଏମ୍ପିଙ୍କୁ ଚୟନ କରିଥିଲେ ତାଙ୍କୁ କ୍ୱେଶ୍ଚିନ୍ ପଚାରି ପହଞ୍ଚିବାର ଅଛି, ସୋସିଆଲ ମିଡ଼ିଆରୁ ପୋଷ୍ଟ କରନ୍ତୁ, ସେ ଯେମିତି ହେଲେ ଦେଖିବେ, କାହିଁକିନା ସେ ସେଇଠି ହିଁ ଅଛନ୍ତି, ଆଉ କେଉଁଠି ନାହାନ୍ତି।